ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି କି ଭିଭୋ V15 ପ୍ରୋର କିଛି କମିଆ, ଯେଉଁଟା ମୋତେ ଭଲ ଲାଗୁନି, ତ ଆପଣଙ୍କୁ ବି ଭଲ ନ ଲାଗିପାରେ, ଯେଉଁଟା ତା ପ୍ରାଇସ୍ ରେଞ୍ଜରେ ଏ କମିଆଟା ମୁଁ ଏକ୍ସପେକ୍ଟ କେହି ମାନେ ମୁଁ କରିନଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
Panda, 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 panda. I got broads in Atlanta. Just to lean in the family. Credit cards and the scammers. Hitting the licks in the band.
ତ ଫ୍ରେଣ୍ଡସ୍, ଏମିତି ତ କହିବାକୁ ଗଲେ ଭିଭୋ V15 ପ୍ରୋ ବହୁତ ଭଲ ଫୋନ୍, କାହିଁକିନା ମୁଁ ବି ଆକୁ କିଣିବାର ଅଛି। ମୁଁ ଯଦି ଏ ଯେଉଁ କମି ମୁଁ ଆପଣଙ୍କୁ ଯେଉଁ ବତେଇବି, ଇଏ ଏତେ ବଡ଼ କମି ନୁହଁ। ଆକୁ ଯଦି ଆପଣ କମ୍ପ୍ରମାଇଜ୍ କରିଦେବେ ତ ବହୁତ ଭଲ, କାହିଁକିନା ଏତେ ଛୋଟ ଛୋଟ କମି, ବଟ୍ ପ୍ରାଇସ୍ ଟିକେ ଅଧିକ ଲାଗୁଛି। ସେଥିପାଇଁ ପ୍ରାଇସ୍ ରେଞ୍ଜରେ ଟିକେ ଏ କମି ତ ଯାହାହେଲେ ମାନେ କମି ହିଁ ତ କମି ନା, ପ୍ରାଇସ୍ ଟିକେ ଅଧିକ ହେଇଯାଉଛି, 2-3 ହଜାର ଟଙ୍କା ଅଧିକ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବତେଇବି ଭିଭୋ V15 ପ୍ରୋର କିଛି କମିଆ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାଷ୍ଟ କମି ଯେଉଁଟା ଅଛି, ମୋତେ ଏଇଟା ଟିକେ ମାନେ ଟିକେ କମ୍ କମି, ଏତେ ଅଧିକ କମି ନୁହଁ କି କିଛି ଲୋକ ପାଇଁ ବଡ଼ କମି ହେଇପାରେ, ତାର ବଡ଼ି। ତ ଫ୍ରେଣ୍ଡସ୍, ଏମିତି କହିବାକୁ ଗଲେ ଫୋନ୍ ଡିଜାଇନ୍ ବହୁତ ଭଲ, ତାର କଲର୍ ବହୁତ ଭଲ, ମାନେ ଏମିତି ଦେଖିଲେ ଗଲେ ସବୁ ଲୋକ ବହୁତ ପସନ୍ଦ କରିବେ ଫୋନ୍କୁ, ଏତେ ତା ଡିଜାଇନ୍ ଦେଖିବାକୁ ଗଲେ। କିନ୍ତୁ ଫ୍ରେଣ୍ଡସ୍, ତାର ଯେଉଁ ପଛପଟ ବ୍ୟାକ୍ ସାଇଡ଼୍, ସେ ହେଉଛି ପଲିକାର୍ବୋନେଟ୍ ବଡ଼ି, ମାନେ ସେ ଗୋଟେ ପ୍ରକାର ପ୍ଲାଷ୍ଟିକ୍ ବଡ଼ି। ଫ୍ରେଣ୍ଡସ୍, ପ୍ରାଇସ୍ କେତେ? 28,990। ତ ଫ୍ରେଣ୍ଡସ୍, ଏ ପ୍ରାଇସ୍ ରେଞ୍ଜରେ ଆପଣ କିଛି କିଛି ଫୋନ୍ ଆପଣଙ୍କୁ ମିଳିଯିବ ଯେଉଁଟାରେ ମେଟାଲ୍ ବଡ଼ି ଅଛି। କିନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କୁ ଦେଉଛି କ'ଣ? ପ୍ଲାଷ୍ଟିକ୍ ବଡ଼ି। ତ ଫ୍ରେଣ୍ଡସ୍, ଇଏ ପ୍ଲାଷ୍ଟିକ୍ ବଡ଼ି ଠିକ୍ ଅଛି, ଆକୁ ଆଡ଼ଜଷ୍ଟ କରିହେବ, କାହିଁକିନା ଆ ଦେହରେ ଆପଣଙ୍କୁ ପପ୍ କ୍ୟାମେରା ମିଳିଯାଉଛି, ଭଲ ସବୁ ଜିନିଷ ମିଳିଯାଉଛି। ତ ଏଇଟା ଆଡ଼ଜଷ୍ଟ କରିବେ, ଏତେ ବଡ଼ କମି ନୁହଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ କିଣିବେ ଯେତେବେଳେ, ତ ଫ୍ରେଣ୍ଡସ୍, ତା ଦେହରେ ଗୋଟେ କେସ୍ ଲଗେଇଦେବେ, କାହିଁକିନା ଇଏ ଯଦି ଘେସରା ହେଇଯିବ ତା ପଛପଟେ ତ ଭଲ ଦେଖାଯିବନି। ତ ଫ୍ରେଣ୍ଡସ୍, ଇଏ ଗୋଟେ କମି ୱାନ୍, ଏଇଟା ଏତେ ବଡ଼ କମି ନୁହଁ। ଆଉ ଗୋଟେ ଫ୍ରେଣ୍ଡସ୍, କମି ନମ୍ବର 2, ପ୍ରୋସେସର୍। ହଁ ଫ୍ରେଣ୍ଡସ୍, ପ୍ରୋସେସର୍ ଆପଣ କହିଦେବେ ତୁ ତ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଆର ସ୍ପେସିଫିକେସନ୍ ଆପଣଙ୍କୁ ବତେଇଥିଲି, କମ୍ପ୍ଲିଟ୍ ସ୍ପେସିଫିକେସନ୍ ଗୁଡ୍ ଥିଙ୍ଗ ବିଷୟରେ। ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ସେ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେ ଭିଡ଼ିଓରେ କହିଥିଲି ପ୍ରୋସେସର୍ ବହୁତ ଭଲ, ଇଣ୍ଡିଆର ପ୍ରଥମ ଫୋନ୍ ଇଏ ଲାଗିଛି ପ୍ରୋସେସର୍ଟା ଏବେ। ତ ଫ୍ରେଣ୍ଡସ୍, ପ୍ରୋସେସର୍ ତ ଭଲ, ମୁଁ ଭଲ କହୁଛି, ପ୍ରୋସେସର୍ 11 ନାନୋମିଟରରେ କାମ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ପ୍ରୋସେସର୍କୁ କହୁଛି, କାହିଁକିନା ଏଇ ପ୍ରାଇସ୍ ରେଞ୍ଜରେ ଆହୁରି ଅଧିକ ଭଲ ପ୍ରୋସେସର୍ ଲାଗିପାରିଥାନ୍ତା, ଯେମିତିକି 845 ପ୍ରୋସେସର୍ ବି ଏ ପ୍ରାଇସ୍ ରେଞ୍ଜରେ ମିଳିଯାଉଛି କିଛି ଫୋନ୍। ହଁ, ମାନୁଛି ପୋକୋ ଫୋନ୍ରେ ମିଳୁଛି। ତ ଫ୍ରେଣ୍ଡସ୍, ହେଉଛି କ'ଣଟା ପ୍ରୋସେସର୍, ମୁଁ ମାନେ ଇଏ 665 ଏତେ ମାନେ ଖରାପ ପ୍ରୋସେସର୍ ନୁହଁ, ଆପଣଙ୍କୁ ବହୁତ ସ୍ମୁଥଲି ଚାଲିବ, ବଟ୍ ପ୍ରାଇସ୍ ଏତେ ଅଛି ବୋଲି ସେଥିପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି 845 ବାଲା ପ୍ରୋସେସର୍ ଦରକାର, ତ ଆପଣ ପୋକୋ ଫୋକୋ ଆଡ଼କୁ ଯାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ପୋକୋ ଫୋକୋ ଗଲା କ'ଣ ହେବ କି ଆର ଯେଉଁ ଡିସପ୍ଲେ ଅଛି ସୁପର ଆମୋଲେଡ୍, ଆପଣଙ୍କର ପୋକୋରେ IPS ମିଳିଯିବ, ଫିଙ୍ଗର ପ୍ରିଣ୍ଟ ସେନ୍ସର ମିଳିବନି। ମାନେ ଏ ଫୋନ୍ରେ ଯେଉଁ ଜିନିଷ ଅଛି, ଆର ଫୋନ୍ରେ ସେ ଜିନିଷ ନାହିଁ, ଆଉ ସେ ମୋବାଇଲରେ ଯେଉଁ ଜିନିଷ ଅଛି, ଏ ଫୋନ୍ରେ ସେ ଜିନିଷ ନାହିଁ, ମାନେ ଏମିତି କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଏ ଫୋନ୍ ଏତେ ଭଲ, ମାନେ ବହୁତ ଏ ଫୋନ୍ ଏତେ ଖରାପ ନୁହଁ। ଫ୍ରେଣ୍ଡସ୍, ଭିଭୋ V15 ପ୍ରୋ ମୁଁ ଆକୁ କିଣିବାର ଅଛି, ତ ଆପଣ କିଣି ନିଅନ୍ତୁ। ବାସ୍, ଆପଣଙ୍କୁ ମୁଁ କମି ବତାଉଛି, କାହିଁକିନା ଆପଣଙ୍କୁ କମି ବି ଜାଣିବା କଥା। ଇଏ ଏତେ ମେଜର କମି ନୁହଁ, ଆକୁ ଆପଣ ଯଦି କମ୍ପ୍ରମାଇଜ୍ କରିଦେବେ ତ ଚଳିଯିବ। ତ ଫ୍ରେଣ୍ଡସ୍, କମି ନମ୍ବର 3ଟା ଯେଉଁଟା ଲାଗିଲା, ଏଇଟା ଟିକେ ମୋତେ ଖରାପ ଲାଗିଲା। ଆଉ ବ୍ୟାଟେରୀ, ତ ଫ୍ରେଣ୍ଡସ୍, ଏ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିଯାଇପାରିବ 4000 ଏମ୍ଏଚ୍ର ବ୍ୟାଟେରୀ। ଏବେ ତ ସାମସଙ୍ଗ ଫାମସଙ୍ଗ ବି 5000 ଏମ୍ଏଚ୍ର ବ୍ୟାଟେରୀ ବାହାର କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି କେତେ ବ୍ୟାଟେରୀ ମିଳୁଛି? 3700। ତ ଫ୍ରେଣ୍ଡସ୍, ଏଇଟା ଏଭରେଜ୍ ବ୍ୟାଟେରୀ, କାମ ଚଳିଯିବ। କିନ୍ତୁ ମୁଁ ଏଥିପାଇଁ କହୁଛି ଯେ ଆପଣ, ମୁଁ ଗୋଟେ ହେଭି ୟୁଜର୍, ସେଥିପାଇଁ କହୁଛି। ଓକେ, ତ ଫ୍ରେଣ୍ଡସ୍, ୟା ଦେହରେ ଲାଗିଛି ପ୍ରୋସେସର୍ ଯେଉଁଟା ଟିକେ ବ୍ୟାଟେରୀ ବି କନଜ୍ୟୁମ୍ କରିବ। ତ ଫ୍ରେଣ୍ଡସ୍, ମିନିମମ୍ 4000 ଏମ୍ଏଚ୍ର ତ ବ୍ୟାଟେରୀ ଦେବାର ଥିଲା। ତ ଫ୍ରେଣ୍ଡସ୍, ଏଇଟା ବି ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏବେ ଯେଉଁ ମୁଁ ଲାଷ୍ଟ କମିଟା ବତେଇବି ନା ଫ୍ରେଣ୍ଡସ୍, ଏଇଟା କିନ୍ତୁ ମୁଁ ଏଇଟା ଟିକେ ମୁଁ ଆଡ଼ଜଷ୍ଟ କରିବାକୁ ଏଇଠି ପ୍ରୋବ୍ଲେମ୍ ହେଉଛି। ଏଇଟା ଟିକେ ମୋତେ ଭଲ ଲାଗିଲାନି, ଜମା ଭଲ ଲାଗିଲାନି। ତ ଫ୍ରେଣ୍ଡସ୍, ଆର ଏ କମିଟା ହେଉଛି ସ୍କ୍ରିନ୍ ପ୍ରୋଟେକ୍ସନ୍। କୌଣସି ପ୍ରକାର ଏ ଡିସପ୍ଲେ ଏ ମୋବାଇଲରେ ଆପଣଙ୍କୁ ଦେଖିବାକୁ ମିଳୁନି। ତ ଫ୍ରେଣ୍ଡସ୍, ଏ ପ୍ରାଇସ୍ ରେଞ୍ଜରେ ଆପଣ କୌଣସି ଫୋନ୍ ନେଇ ନିଅନ୍ତୁ, ଆପଣଙ୍କୁ ଗୋରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ମିଳୁଛି, ଭର୍ଜନ୍ 3, 4, M 5, 6 ମିଳିଯାଉଛି। ତ ଫ୍ରେଣ୍ଡସ୍, ଆ ଦେହରେ ଆପଣଙ୍କୁ କୌଣସି ଗୋରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ମିଳୁନି। ଯଦି ଆପଣଙ୍କ ଫୋନ୍ ତଳେ ହାତରୁ ଆପଣଙ୍କର ଏକରେ ତାର ପୁରା ପଲିକାର୍ବୋନେଟ୍ ବଡି ତଳ, ଆଉ ସ୍କ୍ରିନ୍ରେ ବି କେଉଁ ପ୍ରୋଟେକ୍ସନ୍ ନେଇ। ଯଦି ଆପଣଙ୍କ ହାତରୁ ପଡ଼ିଗଲା ଫୋନ୍ଟା, ତା ସ୍କ୍ରିନ୍ ଜାଣିଛନ୍ତି କି ତା ଡିସପ୍ଲେ କେତେ ଟଙ୍କା ପଡ଼ିବ? ମିନିମମ୍ 7000 କି 8000 ପଡ଼ିବ କି ତା ଉପରକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଫୋନ୍ କିଣୁଛନ୍ତି ତ ଆକୁ ଦେଖେଇ ହେବାକୁ କହିବେ ବଢ଼ିଆ ଫୋନ୍, ମୁଁ ସାଙ୍ଗମାନଙ୍କୁ ଦେଖେଇବି, ତା କଭର୍ ଫଭର୍ କାହିଁ ଲଗେଇବି? ତ ଏମିତି ହେଲେ ଆପଣଙ୍କ ଯଦି ଫୋନ୍ ଆପଣ ହାତରୁ ପଡ଼ିଲା ନା, ଆପଣ 28,000 ପାଣିରେ ପଳେଇବ। ତ ଫ୍ରେଣ୍ଡସ୍, ଆପଣ ଫୋନ୍ କିଣି ସାରିଲା ପରେ ପଲି ମାନେ କେସ୍ ଆଉ ଟେମ୍ପର ଗ୍ଲାସ୍ ପ୍ଲିଜ୍ ଲଗେଇଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା। ତ ଫ୍ରେଣ୍ଡସ୍, ଇଏ ଏତେ ବଡ଼ ବଡ଼ କମି ନୁହଁ, ବାସ୍ ସ୍କ୍ରିନ୍ ପ୍ରୋଟେକ୍ସନ୍କୁ ଛାଡ଼ିକି ମୋତେ ଆଉ ସବୁ ବହୁତ ଭଲ ଲାଗିଲା। ବହୁତ ଭଲ ଫୋନ୍ ଫ୍ରେଣ୍ଡସ୍, ଆକୁ ଆପଣ ଜରୁର କିଣନ୍ତୁ। ଖାଲି ମୋର କମିବାର ବତେଇଲି, କାହିଁକିନା ଆପଣଙ୍କୁ କମିବାର ବି ଜାଣିବା ଦରକାର ନା। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ଲାଇକ୍ କରିନେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you for watching my video, friends.